ନମସ୍କାର। 25 ଅଗଷ୍ଟ 2026, 10ଟି ମୁଖ୍ୟ ଖବର। ପଲ୍ଲୀବାଣୀ ମିଶନ ପକ୍ଷରୁ ପ୍ରତିଷ୍ଠିତ Indian and Odisha Journalism Awards 2026 ପାଇଁ ଛଅ ଜଣ ବରିଷ୍ଠ ଗଣମାଧ୍ୟମ ବ୍ୟକ୍ତିତ୍ୱ ମନୋନୀତ ହୋଇଛନ୍ତି। ନୂଆଦିଲ୍ଲୀରେ ସେପ୍ଟେମ୍ବର 6ରେ ଏହି ପୁରସ୍କାର ପ୍ରଦାନ କରାଯିବ। ପରବର୍ତ୍ତୀ ଖବର, ପୁରୀ ଶ୍ରୀମନ୍ଦିରରେ ଭକ୍ତଙ୍କ ପାଇଁ ଖୁବ୍ ଶୀଘ୍ର ଧାଡ଼ି ଦର୍ଶନ ପାଇଲଟ ମଡେଲ ଆରମ୍ଭ ହେବ। ଏହାଦ୍ୱାରା ଘଣ୍ଟାକୁ 8ରୁ 10 ହଜାର ଶ୍ରଦ୍ଧାଳୁ ଶୃଙ୍ଖଳିତ ଭାବେ ମହାପ୍ରଭୁଙ୍କର ଦର୍ଶନ କରିପାରିବେ। ପରବର୍ତ୍ତୀ ଖବର, ପୂର୍ବତଟ ରେଳପଥ ଯାତ୍ରୀଙ୍କର ସୁରକ୍ଷା ପାଇଁ ବିଭିନ୍ନ ଷ୍ଟେସନରେ ପାନୀୟ ଜଳ ପରୀକ୍ଷା ଓ ଗୁଣବତ୍ତା ଯାଞ୍ଚ ପ୍ରକ୍ରିୟାକୁ ଅଧିକ ଜୋରଦାର କରିଛି। ଏହାର ଉଦ୍ଦେଶ୍ୟ ହେଉଛି ସମସ୍ତଙ୍କୁ ସ୍ୱଚ୍ଛ ଓ ସୁରକ୍ଷିତ ଜଳ ଯୋଗାଇବା। ପରବର୍ତ୍ତୀ ଖବର, ଓଡ଼ିଶାରେ ଅଣ ତାଲିମପ୍ରାପ୍ତ ଟୁର୍ ଅପରେଟରମାନେ ପର୍ଯ୍ୟଟନ ସେବା ପ୍ରଦାନକାରୀ ଭାବେ ସ୍ୱୀକୃତି ପାଇବା ପୂର୍ବରୁ 3 ମାସିଆ ପ୍ରମାଣପତ୍ର ପାଠ୍ୟକ୍ରମ ସମାପ୍ତ କରିବା ବାଧ୍ୟତାମୂଳକ। ଏହା ପର୍ଯ୍ୟଟନ ସେବାର ଗୁଣବତ୍ତା ବଢ଼ାଇବ। ପରବର୍ତ୍ତୀ ଖବର, ଓଡ଼ିଶାର ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକ ପାଇଁ କେନ୍ଦ୍ର ସରକାର ଏକ ବଡ଼ ପଦକ୍ଷେପ ନେଇଛନ୍ତି। ରାଜ୍ୟର ପ୍ରାୟ 21,000 କେନ୍ଦ୍ରର ଉନ୍ନତିକରଣ କରାଯାଇ ସେଗୁଡ଼ିକୁ ଅଧିକ ଆଧୁନିକ ଓ ସୁବିଧାଜନକ କରାଯିବ। ପରବର୍ତ୍ତୀ ଖବର, ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ରୁଷ ବୈଦେଶିକ ମନ୍ତ୍ରୀ ସେର୍ଗେଇ ଲାଭରୋଭଙ୍କ ସହ ଗୁରୁତ୍ୱପୂର୍ଣ୍ଣ ଦ୍ୱିପାକ୍ଷିକ ଏବଂ ବିଶ୍ୱସ୍ତରୀୟ ପ୍ରସଙ୍ଗ ଉପରେ ବ୍ୟାପକ ଆଲୋଚନା କରିଛନ୍ତି। ଏହା ଦୁଇ ଦେଶର ସମ୍ପର୍କକୁ ଆହୁରି ମଜବୁତ କରିବ। ପରବର୍ତ୍ତୀ ଖବର, ସରକାର ଗହମ ଭିତ୍ତିକ ଉତ୍ପାଦଗୁଡ଼ିକ ଉପରୁ ରପ୍ତାନି କଟକଣା ହଟାଇ ଦେଇଛନ୍ତି। ଏହି ନିଷ୍ପତ୍ତି ଫଳରେ ମଇଦା, ସୁଜି ଓ ଅଟା ଭଳି ସାମଗ୍ରୀର ବିଦେଶ ରପ୍ତାନି ସହଜ ହେବ ଏବଂ ବ୍ୟବସାୟୀମାନେ ଉପକୃତ ହେବେ। ପରବର୍ତ୍ତୀ ଖବର, ଦକ୍ଷିଣ ସୁଦାନରେ ମିଳିତ ଜାତିସଂଘ ମିଶନର ଶାନ୍ତିରକ୍ଷୀ ବାହିନୀ ଉପରେ ହୋଇଥିବା ଆକ୍ରମଣକୁ ଭାରତ ଦୃଢ଼ ନିନ୍ଦା କରିଛି। ଏହି ହିଂସାତ୍ମକ କାର୍ଯ୍ୟର ତଦନ୍ତ ସହ ଦୋଷୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଭାରତ ଦାବି କରିଛି। ପରବର୍ତ୍ତୀ ଖବର, ଚେନ୍ନାଇ ନିକଟରେ ଦ୍ୱିତୀୟ ଆନ୍ତର୍ଜାତୀୟ ବିମାନବନ୍ଦର ନିର୍ମାଣ ପାଇଁ ତାମିଲନାଡ଼ୁ ସରକାର ଏକ ନୂତନ ସ୍ଥାନ ଅନ୍ୱେଷଣ ଆରମ୍ଭ କରିଛନ୍ତି। ଏହି ପ୍ରକଳ୍ପ ଦ୍ୱାରା ରାଜ୍ୟର ପରିବହନ ବ୍ୟବସ୍ଥା ଏବଂ ବ୍ୟବସାୟିକ ଅଭିବୃଦ୍ଧି ଆହୁରି ବୃଦ୍ଧି ପାଇବ। ପରବର୍ତ୍ତୀ ଖବର, ଏଫ୍ଆଇଏଚ୍ ହକି ବିଶ୍ୱକପ୍ 2026ରେ ଆର୍ଜେଣ୍ଟିନା ଠାରୁ 3-5 ବ୍ୟବଧାନରେ ପରାଜିତ ହୋଇ ଭାରତର ସେମିଫାଇନାଲ ଆଶା ଶେଷ ହୋଇଛି। ଏହି ପରାଜୟ ସହ ଟୁର୍ଣ୍ଣାମେଣ୍ଟରୁ ଭାରତୀୟ ଦଳ ବିଦାୟ ନେଇଛି। ଦର୍ଶକ ବନ୍ଧୁ, ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିଲେ ଦୟାକରି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।